ରାତି ବସିକିରି ସେ ଅଫିସର ଡାକିକିରି ମୁଁ ଡ୍ରାଫ୍ଟିଂ କରିକି କ୍ଲାରିଫିକେସନ ଲେଟର କରେଇଲି। 22 23 ତାରିଖରେ ହାତେ ହାତେ 23/7ରେ ଚିଠି ମୁଁ ଧରିକି ଆସିଲି। ସବୁଆଡ଼ୁ ସର୍କୁଲେଟ୍ କରିଦେଲି ଯେ ନାଇଁ, ଏଣିକି ଆଉ ଏମିତି ହେବନି। ଯିଏ ଅପସନ୍ ଦେବ, ମୁଁ ଏଇ ପ୍ରଡ଼କ୍ଟ କୋଡ଼୍ ନେବି ଲୋନ୍, ତାକୁ ସେଇଥିରେ ଦିଆଯିବ। ଯିଏ କହିବ ନାଇଁ, ମୋର ମାର୍କେଟ ରେଟ୍ ନେଇ, ମୋର ଅଧିକା ପେନସନ୍ ଦରକାର, ସେ ତ ଟିକେ ଅଧିକା ଲିମିଟ୍ ଅଛି, ଅଧିକା ଦରକାର, ସେ ତ ଅଧିକା ଇଣ୍ଟରେଷ୍ଟ ନେଉଛି ନା। କିନ୍ତୁ ତାର ସବୁ କ୍ଲାରିଫାଇ, ଲୋକ ଜାଣିବା ଦରକାର ଯେ କୋଉଟା କ'ଣ ଏବଂ କୋଉଟା ସେ ଚାହୁଁଛି, କେତେ ପରସେଣ୍ଟ ସୁଧ। ମୁଁ ଲୋନ୍ ନେବି, ମୁଁ ଜାଣିବି ରେଟ୍ ଇଣ୍ଟରେଷ୍ଟ କ'ଣ। ତେଣୁ ସେ କ୍ଲାରିଫିକେସନଟା କରେଇକି ଯାହା ଆସିଗଲା। ଯେ ଷ୍ଟାଫ୍ ୱେଲଫେୟାର ସ୍କିମ୍ ଯୋଉଟା ଆମର କଣ୍ଟିନ୍ୟୁସ୍ 3 ବର୍ଷ ଲସ୍ ହେତୁ ଆଲାହାବାଦ ବ୍ୟାଙ୍କରେ ମର୍ଜର ପୂର୍ବରୁ 17, 18, 18, 19, 19, 20, 3 ବର୍ଷ କାଳ ବନ୍ଦ କରିଦିଆଗଲା। ଷ୍ଟାଫ୍ ୱେଲଫେୟାର ସ୍କିମ୍ ଆମର କିଛି ମିଳିଲାନି, କାହିଁକିନା ବ୍ୟାଙ୍କ କଣ୍ଟିନ୍ୟୁ ୱିଥ୍ ଲସ୍। ତେଣୁ ଯେତେବେଳେ ଆମାଲଗାମେସନ୍ ହେଇଗଲା, ଆମେ ଦେଖିଲୁ ଯେ ଇଣ୍ଡିଆନ୍ ବ୍ୟାଙ୍କରେ ତାଙ୍କର ୱେଲଫେୟାର ସ୍କିମ୍ ଅଛି। ତିନିଟା ହେଡ଼୍ରେ ସେମାନେ ୱେଲଫେୟାର ସ୍କିମ୍ ରିଟାୟାରମେଣ୍ଟକୁ ଦେଉଛନ୍ତି। ଗୋଟେ ହେଲା ହେଲ୍ଥ ଇନ୍ସୁରାନ୍ସ ସବସିଡ଼ି 4700, ଆଉ ମେଡ଼ିକାଲ ଏଡ୍ 4000, ହେଲ୍ଥ ଚେକଅପ୍ର ରିଇମ୍ବର୍ସମେଣ୍ଟ 3500। ତେଣୁ ଆମର ଆଗରୁ ଥିଲା ଇଣ୍ଡିଆନ୍ ବ୍ୟାଙ୍କର ଏମ୍ପ୍ଲୟି ଷ୍ଟ୍ରେନ୍ଥ ଅନୁସାରେ, ବିଜନେସ୍ ଅନୁସାରେ କାଟାଗୋରୀରେ ଆମେ ପାଇଥିଲୁ 20 ଲକ୍ଷ, 20 କୋଟି ଷ୍ଟାଫ୍ ଫଣ୍ଡରେ ଆଲୋକେସନ୍। ବର୍ତ୍ତମାନ that has been increased to 50 crores. ଯେଉଁଦିନ ଚିଠି ଆସିଲା 50, ତା next day I wrote the letter to the bank ଯେ ଏଇଟା ପଇସା ତ ଆପଣ କହୁଥିଲେ ଆସିଗଲା, ତେଣୁ ହେଲ୍ଥ ଇନ୍ସୁରାନ୍ସ ସବସିଡ଼ିଟାକୁ ରିଷ୍ଟୋର କରାଯାଉ ୱିଥ୍ ହାଇକ୍। ମୁଁ ତା ଡିମାଣ୍ଡ କରିଥିଲି 8000। ହଁ, ତେଣୁ ତାକୁ କରାଯାଉ। ତାପରେ 22/7ରେ ଯାଇଥିଲୁ ଚେନ୍ନାଇ। ବିଶ୍ୱକର୍ମା ପରଦିନ I had opportunity to meet Mister D K Singh, EDHR, Brajesh Kumar Singh. ସିଏ ସେଠୁ ମୋତେ ଗୋଟେ କଥା କହିଲେ, "Sir, I am on the job. I am trying to get it approved from board of directors and it will be done." ଯାହା ହଉ, ସେ ବୋର୍ଡ଼ରେ ଆପ୍ରୁଭ୍ କରେଇକିରି 5000 ଲେଖା, 4700 ଥିଲା, 300ଟା ବଢ଼େଇ 5000 ଲେଖା ହେଲ୍ଥ ସବସିଡ଼ି ଏ ବର୍ଷ। ଦୁଇଟା ସବୁ ଏ ଯେଉଁ ଥିଲା ବାଜପେୟୀ କି ବାଜପେୟୀ ନା ଲୋନ୍ ଜିଏଫ୍। ଆମର ଆଜି ଦ୍ୱିତୀୟ ପଞ୍ଚମ ତ୍ରୈମାସିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯେଉଁ ସମ୍ମିଳନୀର ଉଦ୍ଘାଟନ ଉତ୍ସବରେ ଆଜି ମୁଖ୍ୟ ଅତିଥିମାନେ ଆସି ତାଙ୍କର ଅଭିଭାଷଣ ଦେଇ ଗଲେ। ଆମେ ବର୍ତ୍ତମାନ ଆମର ଡେଲିଗେଟ୍ ସେସନ୍ ଆରମ୍ଭ କରିବାକୁ ଯାଉଛୁ। ଆଜିର ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ ହେଉଛି ଯେ ପେନସନ୍ ରିଭିଉ। ଆପଣ ପ୍ଲାକାର୍ଡ ଯାଇଥିବେ, କଥା ଦେଖିବେ। 95 ମସିହାରୁ ଆମର ବ୍ୟାଙ୍କରେ ପେନସନ୍ ରିଭିଜନ ହେଇନାହିଁ। ସରକାରୀ କ୍ଷେତ୍ରରେ ସରକାରୀ କର୍ମଚାରୀ, କେନ୍ଦ୍ର, ରାଜ୍ୟ, ରିଜର୍ଭ ବ୍ୟାଙ୍କ ସମସ୍ତଙ୍କର ପେନସନ୍ ରିଭିଜନ ହେଉଛି, ଆମର ହେଇନାହିଁ। ସେ ବିଷୟରେ ଆମର ପ୍ରସ୍ତାବ ଗ୍ରହଣ କରୁଛୁ। ସରକାରଙ୍କ ଚାପ ସୃଷ୍ଟି କରୁଛୁ। ରହିଲା ବିଚାର କରିକି ଆମକୁ ପେନସନ୍ ରିଭିଜନ କରିବେ। ଆଉ ଗୋଟେ ହେଉଛି ହେଲ୍ଥ ଇନ୍ସୁରାନ୍ସ, ଯେଉଁଟା ବୟସ୍କ ଲୋକମାନଙ୍କ ସମସ୍ୟା। ହେଲ୍ଥ ଇନ୍ସୁରାନ୍ସ ଯେଉଁ ଉପରେ ପୁଣି ଜିଏସଟି 18% ଲାଗିଛି। ଆମେ ଡିମାଣ୍ଡ କରୁଛୁ, ସରକାର ଆପଣ ଜିଏସଟି ଉଠେଇ ଦିଅନ୍ତୁ। ଜିଏସଟି କାଉନସିଲ୍ ରେକମେଣ୍ଡେସନ୍ ଆସିଲା ପରେ କ'ଣ ଡିସେମ୍ବର କହୁଥିଲେ ମିଟିଂ ଅଛି, କ'ଣ ହେବ ମୁଁ ଜାଣିନି। ଯାହା ହଉ, ସେଇଟା ହେଲା ଆମର ଦାବି ଯେ ଜିଏସଟି ପୁରା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ ହେଲ୍ଥ ଇନ୍ସୁରାନ୍ସ। ଆଉ ରିଟାୟାର୍ଡ ମାନଙ୍କର ଯେଉଁ ଇସ୍ୟୁ, ସେ ଇସ୍ୟୁକୁ ଇଣ୍ଡଷ୍ଟ୍ରି ଲେଭେଲରେ ଆଇବିଏ ସାଙ୍ଗରେ ଡାଇରେକ୍ଟ ନେଗୋସିଏସନ୍ କରିକି ସମାଧାନ କରିବା ପାଇଁ ଗୋଟେ ଫୋରମ୍ ତିଆରି କରାଯାଉ। ଇଏ ହେଲା ମୁଖ୍ୟ ତିନିଟା ଦାବି। ସେକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଯଦି ସରକାର ନ ମାନିବେ, ଆମେ ଧାରଣା କରିବୁ, ଷ୍ଟ୍ରାଇକ୍, ହଙ୍ଗର ଷ୍ଟ୍ରାଇକ୍ କରିବୁ। କ'ଣ ଆମେ ତ ଆଉ ବ୍ୟାଙ୍କରେ ଚାକିରି କରୁନୁ ଯେ ଷ୍ଟ୍ରାଇକ୍ କରି ବ୍ୟାଙ୍କ ବନ୍ଦ କରିଦେବୁ? ଆମେ ଅବସରପ୍ରାପ୍ତ ହେଇଗଲୁ। ଯାହା ରାସ୍ତାରେ ଆମେ ଲଢ଼େଇ କରିବୁ, କରିବୁ, ସରକାର ଚାପ ସୃଷ୍ଟି କରିବୁ। ଯେହେତୁ ଡିଫେନ୍ସ ବାଲା ବସିଲେ ଦିଲ୍ଲୀରେ, ବସି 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 ତାଙ୍କ ଦାବି ନେଲେ ୱାନ୍ ର୍ୟାଙ୍କ ୱାନ୍ ପେନସନ୍। ଆମେ ସେଇଟା ହିଁ ଚାହୁଁଛୁ। ଏଇ ଅବସ୍ଥାରେ ଆସୁଛୁ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଚାପ ସୃଷ୍ଟି କରାଯାଉ। ଧନ୍ୟବାଦ।